କରି ଆସନ୍ତୁ ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରିବା, ଆଉ ସେ ହେଉଛନ୍ତି ମନସ୍ୱିନୀ ପଣ୍ଡା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, କଣ୍ଢେଇ ମୋ ସତ ସତିକା। ମନ କିଣି ନବ ଯିଏ ମୁଁ ତା ପାଇକା। ହଁ, ମନ କିଣି ନବ ଯିଏ ମୁଁ ତା ପାଇକା।
ନା ରାଜାର ପୁଅ ମୁଁ, ନା ସାଧବ ପୁଅ ମୁଁ, କିଣିବି କେମିତି ଗରିବ ପୁଅ ମୁଁ, ବାମନ ମୁଁ ତମ ପାଇକା। ଦୂର ଆକାଶର ଜହ୍ନ ତମେ ମୋ ପାଇକା।
ହଁ, ମନ କିଣି ନବ ଯିଏ ମୁଁ ତା ପାଇକା।
ଅଳ୍ପ ବୁଦ୍ଧିରେ ଯେତିକି ବୁଝିଛି, ତମେ ରଜା ଘର ଝିଅ, କିଏ ବା ଅଭାବ ପୂରଣ କରିବ ମାମୁଲି ଗୁଡ଼ିଆ ପୁଅ।
କି ରାଜା କି ପ୍ରଜା, ଧନୀ କି ଗରିବ, ସବୁରେ କିଛି ତ ଥାଏ ଯେ ଅଭାବ। ଖୋଜୁଛି ମୁଁ ତମ ପରିକା, ପାଖେ ପାଖେ ଥିବ ମୋର ଛାଇ ପରିକା।
ହଁ, ଜୀବନ ଲଢ଼େଇ ଦେବି ମୁଁ ତମ ପାଇକା।
ହଁ, ମନ କିଣି ଦେଲ ମୋର, ମୁଁ ତମ ପାଇକା।
ବହୁତ ବଢ଼ିଆ ଡାନ୍ସ କଲ।
Thank you so much, ma'am.
ମୋତେ ତମେ ପଚାରିବା ପୂର୍ବରୁ ମୁଁ ଏଇଠି କହି ରଖୁଛି, ଇଏ ଯେମିତି ଡାନ୍ସ କଲେ, ଯେମିତି ଏକ୍ସପ୍ରେସନ୍ ଦେଲେ, ଏତେ ସୁନ୍ଦର ଲାଗିଲା। ମୁଁ ପର୍ସନାଲି ଚାହିଁବି ତମକୁ ଟପ୍ 10 ଦେଖିବା ପାଇଁ।
Thank you so much.
ବହୁତ ବଢ଼ିଆ ଡାନ୍ସ କଲେ, ବହୁତ Actually କଣ୍ଢେଇ ଭଳିଆ ଦେଖାଯାଉଥିଲେ।
Thank you.
ସେଇଥିପାଇଁ ମୋ ମନ କଲା, ମୁଁ ଆଉ ସେଠି ବସିକି ରହିପାରିଲିନି, ଉଠିକି ପଳେଇ ଆସିଲି।
Thank you so much, ma'am.
Thank you.
Please ମୋ ସହିତ ଗୋଟେ ଷ୍ଟେପ୍ କରିଦିଅନ୍ତୁ ମ୍ୟାମ୍।
ଗୋଟେ ଷ୍ଟେପ୍ କରିଦେବି?
ହଁ, ଗୋଟେ ସେ କଣ୍ଢେଇ ଷ୍ଟେପ୍ କରିଦିଅନ୍ତୁ।
କଣ୍ଢେଇ ଷ୍ଟେପ୍?
ହଁ।
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ,
ବଢ଼ିଆ ଲାଗିଲା। ସୋ ଆମ କଣ୍ଢେଇଙ୍କ ସହିତ ଆଉ ଗୋଟିଏ କଣ୍ଢେଇଙ୍କ ପରଫର୍ମାନ୍ସ ବି ବହୁତ ବଢ଼ିଆ ରହିଲା। ତେବେ ଆପଣଙ୍କର ଏଇ ସୁନ୍ଦର ପରଫର୍ମାନ୍ସଟି, ପ୍ରସ୍ତୁତିଟି କେମିତି ଲାଗିଲା ଆମ ଜଜେସକୁ, ଚାଲନ୍ତୁ ଆମେ ପଚାରିବା। ମୁଁ ପ୍ରଥମେ ପଚାରିବି ପୁପି ଭାଇଙ୍କୁ, କେମିତି ଲାଗିଲା?
କ'ଣ କହିବି ମୁଁ ମନସ୍ୱିନୀ, ବହୁତ କଷ୍ଟ। ସେଇ ଯେଉଁ ଷ୍ଟେପ୍ଟା ଏତେ ଇଜି ନାହିଁ। ଆପଣଙ୍କ ଭିତରେ ଗୋଟେ ଆର୍ଟିଷ୍ଟ ଅଛି, କୋଉଠି ନା କୋଉଠି ଆପଣ gifted.
Thank you sir.
It is not easy. ସେଇ ଯେଉଁ ଷ୍ଟେପ୍ ସମସ୍ତେ ସହଜରେ କରିପାରିବେନି। ସେଇ ଯେଉଁ ଷ୍ଟିଫନେସ୍ ସହିତ ସେ ସୁଇଟନେସ୍, ଏଇଟା ଷ୍ଟିଫ୍ ଯେଉଁଟା ଆପଣ କରୁଛନ୍ତି ବହୁତ ଷ୍ଟିଫ୍ରେ, କାରଣ ଗୋଟେ କଣ୍ଢେଇର ଆକ୍ଟଟା କରୁଛନ୍ତି, ତା ଭିତରେ ଫେସ୍ରେ ଗୋଟେ ସୁଇଟନେସ୍ଟେ ଅଛି।
ସାର୍, ଏଇ ଯେଉଁ ଷ୍ଟେପ୍ କଥା ଆପଣ କହୁଛନ୍ତି, ମୋର ଏଇଟା ଷ୍ଟ୍ରଙ୍ଗ ପଏଣ୍ଟ। ମାନେ ଗୋଟେ ଥର ଗୋଟେ ରିଆଲିଟି ଶୋକୁ ଆସିଥିଲି, ସେଇଠି ମୋତେ କହିଲେ କି ତୁମେ କଣ୍ଢେଇ ପରି ଦେଖାଉଛ, ତ କଣ୍ଢେଇ ଗୀତରେ ଡ୍ୟାନ୍ସ କରିବ। ଆଉ ଜିନା ମ୍ୟାମ୍ ସେଇଠି ଥିଲେ, ତ ମୁଁ କିଛି ବି ରିକ୍ୱେଷ୍ଟ କରିନଥିଲି। ଆଜି ଯେମିତି ଲିପ୍ସା ମ୍ୟାଡ଼ାମ୍ ଆସିଲେ, ଠିକ୍ ସେମିତି ଜିନା ମ୍ୟାଡ଼ାମ୍ ଆସିଥିଲେ ଆଉ ଏମିତି ହିଁ ଷ୍ଟେପ୍ ମୋ ସହିତ କରିଥିଲେ। ମୁଁ କିଛି କିଛି ଜାଣିଥିଲି, ତାଙ୍କୁ ଭଲ ଲାଗିଥିଲା, ଆଉ କିଛି କିଛି ଜିନା ମ୍ୟାମ୍ଙ୍କଠୁ ବି ଶିଖିଲି। ଯେହେତୁ ମୁଁ ଆଗରୁ କହିଥିଲି ରିସେଣ୍ଟଲି ବେବି ହେଇଛି, ମୋତେ ଗୋଟେ ମିନିଟ୍ ବି ସାର୍ ଟାଇମ୍ ମିଳିନି। ସବୁ ନିଜେ ଷ୍ଟେଜ୍ରେ ହିଁ ଏଇଠି କଲି। କାଲି କୋରିଓଗ୍ରାଫର ଖାଲି ଗୋଟେ ଷ୍ଟେପ୍ ଦେଇଥିଲେ।
ମାନେ ଯଦି ନିଜେ ଶିଖିକିରି ଲିପ୍ସାଙ୍କୁ ବାଧ୍ୟ କରିଦେଲେ ସେଇଠି ଯାଇକି ଆପଣ କୁଣ୍ଢେଇକିରି ଆମ ସମସ୍ତଙ୍କୁ ବାଧ୍ୟ କରିଦେଲେ ଆପଣଙ୍କ ପ୍ରଶଂସା କରିବା ପାଇଁ।
ସେଇଟା ବହୁତ ଖୁସି ଲାଗୁଛି। Thank you, thank you.
ବାଧ୍ୟ, ମୁଁ ତ ଆପଣଙ୍କ ପ୍ରଶଂସା କରିବି ବାଧ୍ୟ, କାହିଁକି ନା ଏତେ ସୁନ୍ଦର, ପୁରା ସତରେ ଆପଣ କଣ୍ଢେଇ ଭଳିଆ ଲାଗିଲେ। ପୁରା ଲାଗିଲା ଗୋଟେ ଗୋଟେ ଫେସ୍ରେ ଯେମିତି ସତରେ ଗୋଟେ କଣ୍ଢେଇଟିଏ ନାଚୁଛି। ତାପରେ ଡ୍ୟାନ୍ସ ଫର୍ମରେ ଆସିଲେ, ଡ୍ୟାନ୍ସ ଗୁଡ଼ା ବି କରୁଥିଲେ। ତ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଆପଣ କରିକିରି ଆମ ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟ କଲେ।
Thank you, thank you.
Manaswini madam, କ'ଣ ହେଇଛି ସେ ଆମ ଏଇ ସିଜନରେ? ବିଶ୍ୱାସ କରନ୍ତୁ, ଦୁଇ ତିନିଟା ଆଉ ଗାଲା ରାଉଣ୍ଡ ପରେ ମୁଁ ଛାଡ଼ିକି ପଳେଇବି। ମୁଁ ଏ ରିସ୍କ ନେଇପାରିବି? ଆମେ ନବୁନୁ। ଏମିତିଆ ଏତେ ଷ୍ଟ୍ରଙ୍ଗ, ମାନେ ଆପଣ କମ୍ପିଟିସନ୍ ଆଗକୁ ଦେବେ, ନିଜ ନିଜ ଭିତରେ ହଣାକଟା ହେଇଯିବେ ଲାଗିଲାଣି। ଆମେ କ'ଣ ଜଜମେଣ୍ଟ ଆପଣଙ୍କୁ ଦେବୁ? It's very tough. ଆଗକୁ ମୁଁ ଫିଲ୍ କରିସାରିଲିଣି। ଆଜି ଏ କଥା ମୋର ମନେ ରଖନ୍ତୁ, ଆଗାମୀ ଦିନରେ ଯେତେ ଯେତେ ଇଏ ଗାଲା ରାଉଣ୍ଡ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯିବ, ସେମିଫାଇନାଲ, ତାପରେ ଗ୍ରାଣ୍ଡ ଫିନାଲେ, ଫ୍ୟୁଜ୍ ଆପଣଙ୍କର ନୁହଁ, ଏପଟେ ଯେଉଁମାନେ ଥିବେ ତାଙ୍କ ଫ୍ୟୁଜ୍ ଉଡ଼ିବ।
ମୁଁ ପଚାରିବି ଜିନା ମ୍ୟାମ୍କୁ, କେମିତି ଲାଗିଲା?
ଏକ୍ଜାକ୍ଟଲି, କିଛି ଜିନିଷ ଲାଇଫ୍ ଟାଇମ୍ ମନେ ରହିଯାଏ। ମନସ୍ୱିନୀ ମ୍ୟାଡ଼ାମ୍ ଯେତେ ପରଫର୍ମ ବି କରୁଥିଲେ, କଣ୍ଢେଇ ଆକ୍ଟ ଆସିଲା, ମୁଁ ବି ଭାବୁଥିଲି, ଆରେ ଜଣେ କଣ୍ଟେଷ୍ଟାଣ୍ଟଙ୍କ ସହିତ ମୁଁ ପରଫର୍ମ କରିଥିଲି ଆଉ ସେ ବହୁତ ଭଲ କରିଥିଲେ, ଇଏ ବି ତ ଇକ୍ୱାଲି ସେମିତି କରୁଛନ୍ତି ଆଉ ବହୁତ ହି ବଢ଼ିଆ ଲାଗିଲା। ତ କଣ୍ଢେଇ ବାଲା କିସ୍ ତ ଗୋଟେ ମିଳିବା ଦରକାର।
ପାଖେ ପାଖେ ଥିବ ମୋର ଛାଇ ପରିକା।
ହଁ, ଜୀବନ।
ତେବେ ଷ୍ଟ୍ରେଟ୍ ଆମେ ଯିବା ଆମ ସ୍ପେଶାଲ ଜଜ୍ଙ୍କ ପାଖକୁ, ସ୍ପେଶାଲ ଗେଷ୍ଟଙ୍କ ପାଖକୁ। ମୁଁ ପଚାରିବି ସ୍ମିତା ମ୍ୟାମ୍କୁ, କେମିତି ଲାଗିଲା?
ଆପଣ ସମସ୍ତଙ୍କୁ ପୁରା, ମାନେ କ'ଣ କହିବି, ପୁରା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛନ୍ତି ଆପଣ ପରଫର୍ମାନ୍ସରେ।
Thank you so much, ma'am.
ବହୁତ ପ୍ରାଉଡ୍ ଫିଲ୍ କର, ସିରିୟସଲି, ଗଡ୍ ବ୍ଲେସ୍ you. ଆପଣ ଏମିତି ସବୁବେଳେ ଏତେ ସଫ୍ଟ ହାର୍ଟେଡ୍ ବୋଲି, I think actually you are blessed.
Thank you so much.
You are blessed. ଆପଣ ଏମିତି ସବୁବେଳେ ରୁହନ୍ତୁ। Thank you so much.
Thank you, ma'am.
ପଚାରିବି କଳ୍ପନା ମ୍ୟାମ୍କୁ, କେମିତି ଲାଗିଲା?
ଆମେ ଦି ଜଣ ପୁରା ଜଜେସ୍ ମାନେ ତ ଚାହୁଁଥିଲେ, ଆମେ ଦି ଜଣ ଦେଖୁଥିଲୁ ତମେ ଆଖିକି ମିଟିମିଟି କରୁଥିଲ ପୁରା ମାନେ କଣ୍ଢେଇ ଭଳିଆ। ତମ ହାତ ପୁରା ଷ୍ଟ୍ରଙ୍ଗ ଥିଲା, ମଣିଷ ଭଳିଆ ମରୁନଥିଲ। ସେ କଣ୍ଢେଇ ଯେମିତି ସବୁ କାଠ କଣ୍ଢେଇକିରି ଖେଳିଲା ଭଳିଆ ତୁମେ ସେମିତି କରୁଥିଲ। ତେଣୁ ବହୁତ ବଢ଼ିଆ ଲାଗୁଥିଲା। ତା ସହିତ ତୁମେ ଏନର୍ଜି ପୁରା ଲାଷ୍ଟ ପର୍ଯ୍ୟନ୍ତ ରଖିଥିଲ, ଯେଉଁଟାକି ପୁରା ଏଣ୍ଡିଙ୍ଗ ହେଲା ତୁମ ଏନର୍ଜି ସରିଲା। ବହୁତ ବଢ଼ିଆ, all the best.
Thank you ma'am, thank you so much.
ତେବେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ସହିତ ଆମେ ଆପଣଙ୍କୁ ଅନୁରୋଧ କରିବୁ କି ନିଜ ରେଜଲ୍ଟ ପାଇଁ, ସ୍କୋର୍ସ ପାଇଁ ଅପେକ୍ଷା କରନ୍ତୁ ଆଉ ପ୍ରତିଯୋଗୀଙ୍କ ପରଫର୍ମାନ୍ସ ଏନ୍ଜୟ କରନ୍ତୁ।
Thank you, thank
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।